Hello guys, welcome back to my channel once again. I am Ajit and you are watching the channel AP Tutorial. So friends, we are now starting the classes of tense, and this video is the continue part of that. So till now we have learned about only two types of tense form, that is simple present and present progressive. So in today's video we have learned how to use and apply present perfect tense. So let's get started. Present perfect tense. What is present perfect tense and where we can use a present perfect tense? The present perfect tense is used to indicate a link between the present and the past. ବର୍ତ୍ତମାନ ଏବଂ ଅତୀତ ମଧ୍ୟରେ ଲିଙ୍କ ସୂଚାଇବା ପାଇଁ ମାନେ ବ୍ୟବହୃତ ହୋଇଥାଏ ଏଇ present perfect tense. Expressing an action that began into the past and recently been completed or continues the present time. ଅତୀତରେ ଆରମ୍ଭ ହୋଇଥିବା କାର୍ଯ୍ୟ କିମ୍ବା ସମାପ୍ତ ହୋଇଥିବା କାର୍ଯ୍ୟ ବର୍ତ୍ତମାନ ସମୟ ପାଇଁ ଏକ କ୍ରିୟା ପ୍ରକାଶ କରିବା ହେଉଛି present perfect tense. Where we can use a present perfect tense? Present perfect tense is used to indicate completed activities in the immediate past or recent action. That means present perfect tense is used to represent a recent action. Now let us understand with an example. He has just gone out. He has just gone out. Just here, just, it is the recent action. When he has gone out? Just gone out. ତ ଆମେ ଆଉ କେଉଁ ସବୁ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରିବା? ଦେଖ, ସମାପ୍ତ ହୋଇଯାଇଥିବା କାର୍ଯ୍ୟ ଯାହାର ମାନେ ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ତ ସେଇ କ୍ଷେତ୍ରରେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରିବା। ତାପରେ ଚାଲୁ ରହିଥିବା କାର୍ଯ୍ୟ ବା ଶେଷ ହୋଇଥିବା କାର୍ଯ୍ୟ ବିଷୟରେ ଯଦି ଆମେ କହୁଛୁ, ସେତେବେଳେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରିବା। କିମ୍ବା ଆଉ କ'ଣ, ସମ୍ବାଦପତ୍ରର ହେଡ଼ଲାଇନ୍ସ, ସମ୍ବାଦପତ୍ର ଯେଉଁ ଦେଖିଛ, ନ୍ୟୁଜ୍ ପେପର ଯେନ୍ଟା କହୁଛୁ, ତ ସମ୍ବାଦପତ୍ରର ଯେତେବେଳେ ଆମେ ହେଡ଼ଲାଇନ୍ସ ଦେଉଛୁ କିମ୍ବା ରେଡ଼ିଓ ହଉ କି ଟେଲିଭିଜନର ରିପୋର୍ଟ ବିଷୟରେ ଆମେ ଯେତେବେଳେ କହୁଛୁ, ସେଇ ସମୟରେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରିବା। ଆମେ କହିଥାଉ କି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍, ତାପରେ ଲାଷ୍ଟ ଟାଇମ୍, ଏଭଳି ମାନେ ଏକ୍ସପ୍ରେସନ୍ ସୁପରଲେଟିଭ୍ ଡିଗ୍ରିଜରେ ମଧ୍ୟ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରିବା। କ୍ରିୟା ବିଶେଷଣ ସହିତ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରମା। ତାପରେ this morning, this afternoon, this week, this year, this month ପ୍ରଭୃତି ମାନେ ସମୟ ସୂଚକ କ୍ରିୟା ବିଶେଷ ସହିତ ମଧ୍ୟ, କ୍ରିୟା ବିଶେଷଣ ସହିତ ମଧ୍ୟ ଆମେ କାଣା କରିପାରମା କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରିପାରମା। ଏଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପ୍ୟାଟର୍ନ କେନ୍ତା ଆଉ କେମିତି କି ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବ୍ୟବହାର କରାଯାଉଛି, ସେଟା ଦେଖମା ବର୍ତ୍ତମାନ। ତ ଏଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା subject plus have has plus verb three. Verb ଥ୍ରୀଟା ମନେ ରଖ ସବୁବେଳେ କି ପାଷ୍ଟ ପାର୍ଟିସିପୁଲ ପ୍ଲସ୍ ଅବଜେକ୍ଟ ହେଲା। ଭାର୍ବ ଥ୍ରୀଟା ପାଷ୍ଟ ପାର୍ଟିସିପୁଲ ଆଉ ଭାର୍ବ ୱାନ୍ ପ୍ଲସ୍ ING ଏଥିରୁ ପରେ ରହୁଛି ସେଇଟା, ତ ସେଟା ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ ହେଲା। ତ ଏ ଜାଗାରେ ମୁଁ ସେ ପ୍ରେଜେଣ୍ଟ ପାର୍ଟିସିପୁଲ କଥା ନାଇଁ ଉଠାବା, କାରଣ ସେଟା ଆମେ ଆଗରୁ ପଢ଼ି ଦେଇଛୁ ହେଲା। ତ ଦେଖ, ଏଇ ଜିନିଷଟା ତୁମେ ମନେ ରଖିବାକୁ ପଡ଼ବା କି ଏଇ ଜାଗା ଏଇଟା ମନେ ରଖ କି when we use he, she, it, as a subject. ଯେତେବେଳେ ଆମେ କାଣା କରୁଛୁଁ କି ହି, ସି, ଇଟ୍ କେ ଆମେ ସବଜେକ୍ଟ ଭାବରେ ନେଉଛୁଁ, ସେଇ ଜାଗାରେ we use has with them. ଆମେ କାଣା କର୍ମା କି ସେଇ ଜାଗାରେ ଆମେ ହେଜ୍ର ବ୍ୟବହାର କର୍ମା। When we use I, you, we, they as a subject, ହେଲା, ଯେତେବେଳେ ଆମେ କାଣା କରୁଛୁଁ କି I, you, we, they କେ ଯେତେବେଳେ ସବଜେକ୍ଟ ଭାବରେ ନେଉଛୁଁ, ସେତେବେଳେ ଆମେ କାଣା କର୍ମା? We use have with them. କି ଆମେ ସେତେବେଳେ କାଣା କର୍ମା କି I, you, we, they ସହିତ ଆମେ have ଲଗାମା ଆଉ ହି, ସି, ଇଟ୍ ସହିତ ହେଜ୍ ଲଗାମା। ଇ ଦୁଇଟା କଥା ମନେ ରଖ। ଦେଖ, I ସହିତ have ଲାଗଲା ତ I have eaten rice. ଦେଖ, ଏଇ ଜାଗାରେ ଇଟେନ୍ଟା କାଣା? Eat, ate, eaten, eat, ate, eaten. ତ ଇଟେନ୍ ହେଉଛି ଭାର୍ବ ଥାର୍ଡ, ହେଲା। ତ ସେଥିଲାଗି ଏଇ ଜାଗାରେ ଦେଖ, I have eaten rice. ତ ଭାର୍ବ ଥାର୍ଡ ଇଏ ହେଲା, ତ ଇଏ ହେଲା ସବଜେକ୍ଟ ଆଉ ଇଏ have ଲାଗିଲା, ତାପରେ ରାଇସ୍ଟା ହେଉଛି ଅବଜେକ୍ଟ। ମୁଁ ଭାତ ଖାଇଛି, ଖାଇଛି, ଇ ଅଛି, ହେଲା, ଇ ଅଛି। ମନେ ରଖ, ଇ ଜିନିଷ ମାନେ ମନେ ରଖୁଥିବ। ସେଇ ଜାଗାରେ କାଣା ହେଇଥିଲା ପୂର୍ବ ଭିଡ଼ିଓରେ ତ ଜାଣିଛ, ହେଲା। ତ They have played football. ସେମାନେ ଫୁଟବଲ ଖେଳିଛନ୍ତି। ଇ ଅଛନ୍ତି, ଇ ଅଛି, ହେଲା, ଇ ଅଛନ୍ତି, ଇ ଅଛନ୍ତି, ଇ ଅଛି, ହେଲା। ତ ଇ ଜିନିଷ ମାନେ ମନେ ରଖୁଥିବ। He has gone to university. ଦେଖ, go, gone, go, went, gone, go, went, gone, going କହିଥିସୁଁ ଆମେ। ତ ଭାର୍ବ ଥାର୍ଡ କେନ୍ଟା ହେଲା? ଭାର୍ବ ଥାର୍ଡ ହେଲା ଗନ୍, ହେଲା। ଠିକ୍ ସେନ୍ତା ପ୍ଲେ, ପ୍ଲେଡ୍, ପ୍ଲେଡ୍, ପ୍ଲେଇଂ, ହେଲା। ତ ମାନେ ପ୍ଲେ, ପ୍ଲେଡ୍, ପ୍ଲେଡ୍, ପ୍ଲେଇଂ। ବୁଝ କି ଇ ଜାଗାରେ ପ୍ଲେଡ୍, ପ୍ଲେଡ୍ଟା ବି ଭାର୍ବ ଥାର୍ଡ ଫର୍ମ ହେଲା। ଏଇ ଜାଗାରେ ଭାର୍ବ ଥାର୍ଡ ଫର୍ମ ହେଲା ଗନ୍। ତ ସେ ବିଶ୍ୱବିଦ୍ୟାଳୟକୁ ଯାଇଛି। ତ ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସରେ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ଆମେ ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ବ୍ୟବହାର କରୁଛୁଁ, ସେତେବେଳେ ଦେଖ କି ନେଗେଟିଭ ସେଣ୍ଟେନ୍ସରେ କାଣା ହେଇଥିସି କି ନେଗେଟିଭ ସେଣ୍ଟେନ୍ସରେ ସବୁବେଳେ have has ପରେ ନଟ୍ର ବ୍ୟବହାର ହେଇଥିସି, ହେଲା। ଦେଖ, ଏଇ ଜାଗାରେ ପ୍ରଥମରେ ସବଜେକ୍ଟ ମାନେ ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା subject plus has have plus not plus verb third plus object, ହେଲା। ତ ଏଇ ଜାଗାରେ ଏଇଟା ମନେ ରଖୁଥିବ। ତ ଏଇ ଜାଗାରେ କାଣା ହେଲା? ନଟ୍, କେବଳ ନଟ୍ର ପ୍ରୟୋଗ ହେଲା, ହେଲା। ତ I have not eaten rice. ପୂର୍ବ ଭିଡ଼ିଓରେ ମାନେ ମୁଁ ପୂର୍ବ ମାନେ ଏଇଥିରେ ପୂର୍ବ ପେଜରେ କହିଥିଲି କି I have eaten rice କହିଥିଲି। ଏଇ ଜାଗାରେ କ'ଣ କହିଛି କି I have not eaten rice, I have not eaten rice, ହେଲା। ତ ଏତିକି ଖାଲି not ଲାଗିଛି, ମୁଁ ଭାତ ଖାଇ ନାହିଁ। They have not played football. ସେମାନେ ଫୁଟବଲ ଖେଳି ନାହାନ୍ତି। He has not gone to university. ସେ ବିଶ୍ୱବିଦ୍ୟାଳୟକୁ ଯାଇନାହାନ୍ତି, ହେଲା। ବୁଝିପାରିଲ? ତାପରେ ଦେଖ କି ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସରେ କାଣା ହେଇଥିସି କି କ୍ୱେଶ୍ଚେନ୍ ମାର୍କ ହେଇଥିସି। ସବୁବେଳେ କହି ଆସୁଛେ, ଇଣ୍ଟରଗେଟିଭ ସେଣ୍ଟେନ୍ସରେ କ୍ୱେଶ୍ଚେନ୍ ମାର୍କ ହେଇଥିସି, ହେଲା। ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ଇଣ୍ଟରଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା have has plus subject plus verb third plus object, ହେଲା। ତ ଦେଖ, have has ପୂର୍ବରୁ ମାନେ ପହିଲା have has ଲାଗିଲା, ତାପରେ ସବଜେକ୍ଟ ହେଲା। ଏଇ ଜାଗାରେ କାଣା ହେଇଥିଲା କି ସବଜେକ୍ଟ ପ୍ରଥମେ, ତାପରେ have has. କିନ୍ତୁ ଏଇ ଜାଗାରେ କାଣା ହେଲା କି have has ପ୍ରଥମରେ ଲାଗିଲା, ତାପରେ ସବଜେକ୍ଟ ହେଲା। ତେଣୁକରି ଆମେ କ୍ୱେଶ୍ଚନ୍ ମାର୍କ ଦେମା, ହେଲା। ତ have I eaten rice? ତ ଏଇ ଜାଗାରେ କାଣା ହେଇଥିଲା? I have not eaten rice ହେଇଥିଲା। ତ ଏଇ ଜାଗାରେ ନଟ୍କୁ ଉଠାଇବାକୁ ପଡ଼ିବ, ଯେହେତୁ ଆମେ ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁଛୁ। ତ ଏଇ ଜାଗାରେ not ନାଇଁ ଲାଗେ। ତ ଦେଖ, ଏଇ ଜାଗାରେ କି have has ପ୍ରଥମରେ ଲାଗବା, ତାପରେ ସବଜେକ୍ଟ। ତ ସବଜେକ୍ଟ ହେଇଛି I, ତାପରେ ଇଟେନ୍, ଇଟେନ୍ଟା ହେଉଛି ଭାର୍ବ ଥାର୍ଡ ଫର୍ମ ଆଉ ଅବଜେକ୍ଟ ହେଉଛି ରାଇସ୍। ତ have I eaten rice? ମୁଁ ଭାତ ଖାଇଛି କି? କ୍ୱେଶ୍ଚନ୍ ମାର୍କ ଲାଗିଲା ନା ନାଇଁ? ଠିକ୍ ସେନ୍ତା have they played football? ସେମାନେ ଫୁଟବଲ ଖେଳିଛନ୍ତି କି? ଏଇ ଜାଗାରେ କ୍ୱେଶ୍ଚନ୍ ମାର୍କ ହେଲା ନା ନାଇଁ? ଠିକ୍ ସେମିତି has he gone to university? ସେ ବିଶ୍ୱବିଦ୍ୟାଳୟକୁ ଯାଇଛି କି? ହେଲା, ଏମିତି ବାକ୍ୟର ବ୍ୟବହାର ହେଇଥାଏ। ତାପରେ ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସରେ, ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସରେ କ'ଣ ହେଇଥାଏ? ସିର୍ଫ ମାନେ ଦେଖ, ଆମେ ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁଛୁ, ସେଇ ଜାଗାରେ have has plus subject ହେଉଛି, ତାପରେ ନଟ୍ ଏଇ ଜାଗାରେ ଲାଗୁନାହିଁ। ମାନେ ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆସୁଛି, ସେଇ ଜାଗାରେ କେବଳ ନଟ୍ର ପ୍ରୟୋଗ ହେଉଛି, ହେଲା। ତ ଦେଖ, ଏତାର ମାନେ ଷ୍ଟ୍ରକ୍ଚର ପ୍ୟାଟର୍ନ ହେଲା। ଦେଖ, ଏତାର ଷ୍ଟ୍ରକ୍ଚର ପ୍ୟାଟର୍ନଟା କାଣା ହେଲା? Have has plus subject plus not plus verb third plus object। ତ ଏଇ ଜାଗାରେ ଖାଲି ୟୁଜ୍ ହେଲା ନଟ୍, ହେଲା। ତ "Have I not eaten rice?" ତ ମୁଁ ସେଇ ଜାଗାରେ କହିଥିଲି କ'ଣ? "Have I eaten rice?" କିନ୍ତୁ ଏଇ ଜାଗାରେ ହେଲା କି "Have I not eaten rice?" ମୁଁ ଭାତ ଖାଇ ନାହିଁ କି? ମୁଁ ଭାତ ଖାଇଛି କି? ମୁଁ ଭାତ ଖାଇ ନାହିଁ କି? ହେଲା। ତାପରେ କ'ଣ? Have they not played football? ସେମାନେ ଫୁଟବଲ ଖେଳି ନାହାନ୍ତି କି? ହେଲା। Has he not gone to university? ସେ ବିଶ୍ୱବିଦ୍ୟାଳୟକୁ ଯାଇନାହାନ୍ତି କି? ହେଲା। ତ ଏମିତି ସବୁ ବାକ୍ୟର ବ୍ୟବହାର କରାଯାଇଥାଏ। Thank you.